କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ। ଆଜି ହେଉଛି ଜାଗର ରାତି। 2 ବର୍ଷ ପରେ ପୁଣି ଫେରିଛି ବାବାଙ୍କର କରୁଣା ପରେ ଆଜି ଜାଗର ରାତି ପାଳୁଛନ୍ତି ବଲାଙ୍ଗୀର ବାସୀ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଥିରେ ଯୋଡ଼ି ହୋଇଛନ୍ତି ପୂଜକ। ସିଧାସଳଖ ପ୍ରତିକ୍ରିୟା, କ'ଣ ରହିଥିଲା ନୀତିକାନ୍ତି, କାଣା କହିବେ, କେନ୍ତା ହିସାବରେ ନୀତିକାନ୍ତି ଥିଲା, କେନ୍ତା ଲାଗୁଛେ 2 ବର୍ଷ ପରେ କୋଭିଡ କଟକଣା ପରେ ଆଜି ଜାଗର ରାତି ପାଳୁଛନ୍ତି?
ଓಂ ଯଜ୍ଞେନ ଯଜ୍ଞମୟନ୍ତ ଦେବାସ୍ତାନ ଧର୍ମାଣ ପ୍ରଥମ ନାଗ ଦେହନାଗ ମହିମାନସ। ଓಂ ଭୂର୍ଭୁବସ୍ୱ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି ହେଉଛି ମହାଶିବରାତ୍ରି। ଆଜି ରାତି 3ଟାରେ ମନ୍ଦିର ଖୋଲା ହେଲା। ନୀତିକାନ୍ତି ପୂଜା ହେଲା ପରେ ଭକ୍ତମାନେ ଆସିକିରି ଦର୍ଶନ କରୁଛନ୍ତି। କମିଟି ପିଲାମାନେ ଆମର ସମସ୍ତେ ସହଯୋଗ କରୁଛନ୍ତି। ପୁଲିସ ଭାଇମାନେ ବି ଆସିକିରି ଆମକୁ ବହୁତ ସହଯୋଗ କରୁଛନ୍ତି। କରୋନା ଲାଗି ଯେନ୍ 2 ବର୍ଷ କଟକଣା ଥିଲା, ଏଇ ବର୍ଷ ସମସ୍ତେ ଦର୍ଶନ କରିକିରି ବହୁତ ଖୁସି ଆନନ୍ଦ ଲାଭ କରୁଛନ୍ତି।
ଯେହେତୁ
କେମିତି ସକାଳୁ ତ ମନ୍ଦିର ଖୋଲା ହେଲା ପରେ ନୀତି ପୂଜା ହେବ, ତାପରେ ଆଳତି ହେଲା। ଆଳତି ହେଲା ପରେ ଭଜନ କୀର୍ତ୍ତନ ଚାଲିଛି, ଇଆଡ଼େ ହୋମ ଚାଲିଛି। ଆମର ପ୍ରଶାନ୍ତ ମହାରଣା, ନିହାରିକା ମହାରଣା ତାଙ୍କ ସ୍ତ୍ରୀ, ସେ ହୋମ ଯଜ୍ଞରେ ବସିଥିଲେ। ରାତି 10:30ରେ ଉଠିବ।
କେତେ ଭିଡ଼, କେମିତି ଜାକଜମକ ଅଛି?
ଆଜି ବହୁତ ଭିଡ଼, ହଜାର ହଜାର ଲୋକ ଭିଡ଼, ଦର୍ଶନ କରୁଛନ୍ତି। କିଏ ଅଖଣ୍ଡ ଜାଲୁଛି, କିଏ ବତୀ ଜାଲୁଛି, କିଏ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କୁ ଡାକୁଛନ୍ତି।
ଯେହେତୁ 10:30ରେ ଉଠିବ ମହାଦେବ ଦୀପ, ଏଠି ଯେହେତୁ ଶ୍ରଦ୍ଧାଳୁମାନେ ଦୀପ ଜାଳିଛନ୍ତି, ବସିଛନ୍ତି, ମନସ୍କାମନା ନେଇକି ବସିଛନ୍ତି ଦୀପ ଜାଳିକି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଗୋଟେ ଶ୍ରଦ୍ଧାଳୁ ଅଛନ୍ତି, କାଣା କହିବେ ମ୍ୟାଡ଼ାମ, ଯେହେତୁ 2 ବର୍ଷ ପରେ ଶିବରାତ୍ରି ପାଳନ କରୁଛନ୍, ମନ୍ଦିର ଆସିକି ଦୀପ ଜାଳୁଛନ୍, କାଣା କହିବେ ଏଟାକେ ନେଇକି?
2 ବର୍ଷ ପରେ ବହୁତ ଖୁସି ଲାଗୁଛେ। କୋଭିଡ କଟକଣାର 2 ବର୍ଷ ପରେ ପ୍ରଭୁଙ୍କର ଦର୍ଶନ ହେଇକି ଇଏ କରିପାରୁଛୁ, ଭଲ କରି ସବୁ ହଉଛି ଆଉ।
କାଣା କହିବେ ଏଇଟାକେ ନେଇକିରି?
କାଣା ବୋଇଲେ ସବୁ ଭଲ ଭଲ, ଭଗବାନ ସବକେ ମଙ୍ଗଳ କରୁନ୍ ଆଉ କୋଭିଡ ଇଏରେ ବାହାରିଲା ପରେ ଆଉ କାଣା।
ଯେହେତୁ ସମସ୍ତଙ୍କ ମନରେ ଯେ ମଙ୍ଗଳ ରହୁ, ହଉ, କୋଭିଡ କଟକଣା ଆଉ କେବେ ନ ଆସୁ। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କାଣା କହିବେ ମ୍ୟାଡ଼ାମ, ଯେହେତୁ ଆଜି ଆଇଛନ୍, ଜାଗର ଜାଳିବେ, କାଣା କହିବେ ଏଟାକେ ନେଇକିରି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମାନେ ଶିବରାତ୍ରି, ମାନେ ସମସ୍ତେ ବହୁତ ୱେଟ୍ କରିଥିଲେ ଏଇ ଦିନ ଲାଗି। ଆଉ ଆଜି ସକାଳୁ ସମସ୍ତେ ମାନେ ଭୋରୁ ଉଠିକି ସବୁ ମନ୍ଦିର ଦର୍ଶନ କରୁଛନ୍, ଗାଁ ଗାଁ ଯାଇକି ବି ଦର୍ଶନ କରୁଛନ୍। ଆଉ ମୁଇଁ ବି ଦର୍ଶନ କରି ଯାଇଥିଲି। ଆଉ ଏବେ ରାତିରେ ଏଇନ ଦୀପ ଜଳବା ତକ ୱେଟ୍ କରମି। ଆଜି ମୋର ଅଛି ଫାଷ୍ଟିଂ ଅଛି, ତ ଦୀପ ଜାଳି ସାରିଲା ପରେ ମେ ବି ମୁଇଁ ସକାଳ ତକ ବି ରହିପାରେ। ସକାଳ ସରିଲା ପରେ ଯାଇ ଯିମୁ। ଆଉ ବହୁତ ଖୁସି ଲାଗୁଛି।